ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ଆଜି ମୁଁ ପନୀର ପୁଲାଓ ବନେଇବି, ଯେଉଁଟାକି ଦୀପାବଳି ସ୍ପେସିଆଲ୍। ଏଇଟା ଦୀପାବଳି, ଆଗକୁ ଦୀପାବଳି ଆସୁଛି, ଭଲ ମନ୍ଦ ଦିନମାନଙ୍କରେ ମଧ୍ୟ ଏଇଟା ବନେଇ ଖାଇପାରିବେ କିମ୍ବା ଠାକୁରଙ୍କ ପୂଜାରେ ମଧ୍ୟ ଏଇଟା ବନେଇକି ଠାକୁରଙ୍କୁ ଭୋଗ ଲଗେଇ ପାରିବେ। ଏଇଟା ବହୁତ ହି ସ୍ୱାଦିଷ୍ଟ ଲାଗେ। ଏଇଟା ମୁଁ କିପରି ବନାଉଛି, ଚାଲନ୍ତୁ ଦେଖିବା। ସେଥିପାଇଁ ମୁଁ ଦେଇଛି 300 ଗ୍ରାମ ଚାଉଳ। ତାକୁ ଚାଉଳକୁ ମୁଁ ଭଲ ଭାବରେ ଧୋଇ ନେଉଛି। ଦେଖନ୍ତୁ, ତାକୁ ଭଲ ଭାବରେ ଧୋଇ ନେବି। ତାକୁ ବତୁରେଇବା କୌଣସି ଆବଶ୍ୟକ ନାହିଁ। ତାକୁ ଧୋଇ ନେଇ ତାକୁ ଛାଣିଦେବା, ଯେମିତି ପାଣି ସବୁ ଛାଣି ହେଇଯିବ। ସେଥିପାଇଁ ଦେଖନ୍ତୁ, ଗୋଟେ ଷ୍ଟ୍ରେନରରେ ମୁଁ ତାକୁ ଛାଣି ନେଉଛି। ଛାଣି ନେଇ ପୁରା ପାଣି ନିଗିଡ଼ି ଗଲା ପରେ ତାପରେ ସେଥିରେ କିଛି ମସଲା ଦେଇ ଆମେ ଚାଉଳଟାକୁ ରେଡ଼ି କରିବା। ଦେଖନ୍ତୁ, ପାଣି ପୁରା ନିଗିଡ଼ି ଆସିଲା। ମୁଁ ଗୋଟେ ବାଉଲରେ ସେ ଦେଇଦେଲି ଚାଉଳ। ଚାଉଳ ଦେଲା ପରେ ସେଥିରେ ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ, ଗରମ ମସଲା ଗୁଣ୍ଡ ହାଫ୍ ଚାମଚ, ତାପରେ ଲୁଣ ଯେତିକି ଟେଷ୍ଟ ଅନୁସାରେ ଚାଉଳ ଦେଖିକି ଲୁଣ ଦେବେ। ତାପରେ ଅଦା ଛେଚା, ଅଦାକୁ ଭଲ ଭାବରେ ଛେଚିକି ସେଥିରେ ଦେଇଦେଲି। ଆପଣମାନେ ଚାହିଁଲେ ସେଥିରେ ରସ ମଧ୍ୟ ଦେଇପାରିବେ, କିନ୍ତୁ ଅଦା ଛେଚି ପୁରା ଭଲ ଭାବରେ ଛେଚିକି ତାକୁ ସେଥିରେ ଦେଇ ଗୋଳେଇକି ତାକୁ ରଖିଦେଲି। ତାପରେ ଏପଟେ ଦେଖନ୍ତୁ, ମୁଁ ଗୋଟେ ଡେକ୍ଚିରେ ଗୁଆ ଘିଅରେ ବନାଉଛି। ଆପଣମାନେ ଚାହିଁଲେ ରିଫାଇନରେ ମଧ୍ୟ ବନେଇ ପାରିବେ, କିନ୍ତୁ ଗୁଆ ଘିଅରେ ପୂଜା କରିବା ପାଇଁ ଆଉ ଖାଇବା ମଧ୍ୟ ବହୁତ ଟେଷ୍ଟ ହେବ। ମୁଁ କିଛି ଗୋଟା ମସଲା ରଖିଛି। ଗୋଟା ମସଲାରେ ଦେଖନ୍ତୁ, ତେଜପତ୍ର, ଡାଲଚିନି, ଗୁଜୁରାତି, ଛୋଟ ଗୁଜୁରାତି, ବଡ଼ ଗୁଜୁରାତି ଆଉ ଲବଙ୍ଗ, ଗୋଲମରିଚ ସବୁତକ ଦେଇ ଟିକେ ଭାଜି ନେବା। ଯେତେବେଳେ ଗୋଟା ମସଲା ଟିକେ ଭାଜି ହେଇଯିବ, ତାପରେ ସେଥିରେ ମୁଁ ନଡ଼ିଆ କୋରା ଦେଇଦେଲି। ଗୋଟେ ଫାଳେ ନଡ଼ିଆ କୋରାକୁ ସେଥିରେ ଦେଇଦେଲି। ନଡ଼ିଆ କୋରାଟା ଟିକେ ଭାଜି ଆସିଲେ ସେଥିରେ ଯେଉଁ ଚାଉଳକୁ ମୁଁ ରେଡ଼ି କରି ରଖିଥିଲି, ସେ ଚାଉଳକୁ ମୁଁ ଦେଇଦେଲି। ତାପରେ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ସେଥିରେ ମୁଁ କିଛି ବିଟ୍ ଦେଉଛି, ଗୋଟେ ବିଟ୍ର ହାଫ୍ ଦେଉଛି। ବିଟ୍ଟା ଦେଲେ ଟିକେ କଲର୍ ଭଲ ଆସିବ, ସେଥିପାଇଁ ମୁଁ ବିଟ୍ ଦେଇଦେଉଛି। ଦେଖନ୍ତୁ, ବିଟ୍ ଦେଇ ତାକୁ ଭଲ ଭାବରେ ଟିକେ, ଏଥିରେ ତ ମୁଁ ହଳଦୀ ପକାଇବିନି, ଆଉ ସେଇଟା ଟିକେ କଲର୍ଟା ଟିକେ ସୁନ୍ଦର ଦେଖାଯିବା ପାଇଁ ମୁଁ ସେଥିରେ ଅଧେ ବିଟ୍ ପକାଇ ଚାଉଳ ଆଉ ମସଲା ସବୁତକ ଘିଅରେ ଭଲ ଭାବରେ ଭାଜି ନେବି, ଯେମିତି ପୁରାପୁରି ଭାବରେ ଘିଅରେ ଭାଜି ହେଇଯିବ। ତାପରେ ମୁଁ ଚାଉଳରେ ତ ଲୁଣ ଆଗରୁ ଦେଇଥିଲି, ଆଉ ଅଳ୍ପ ଟିକେ ଲୁଣ ଦେଇଦେଲି, ଟେଷ୍ଟ ମୁତାବକ ଲୁଣ ଦେଇଦେଲି। ତାପରେ ଚିନି ଆପଣ ଯେତିକି ମିଠା ଖାଇବେ ସେଇ ଅନୁସାରେ ଦେବେ। ମୁଁ 300 ଗ୍ରାମ ଚାଉଳରେ ଦେଖନ୍ତୁ 4 ଚାମଚ ଚିନି ଦେଇଛି। ଆପଣମାନେ ଯଦି କମ୍ ବେଶୀ କରିପାରିବେ ଚିନି। ଦେଖନ୍ତୁ, ଚିନି ଦେଇ ଭଲ ଭାବରେ ତାକୁ ଗୋଳେଇ ନେଲି। ଚିନି, ଲୁଣ ସବୁତକ ମସଲା ମେଲ୍ଟ ହେଇଗଲା ପରେ ତା ଦେହରେ ଦେଖନ୍ତୁ ମୁଁ 1 କପ୍ କ୍ଷୀର ଦେଇଦେଲି ଆଉ 2 କପ୍ ପାଣି। 1 କପ୍ କ୍ଷୀର ଦେଇ 2 କପ୍ ପାଣି ଦେଇ ତାକୁ ଭଲ ଭାବରେ ଟିକେ ଗୋଳେଇ ନେଇ ତାକୁ ଫୁଟିବାକୁ ଛାଡ଼ିଦେବା। 10-12 ମିନିଟ୍ ଫୁଟିବା ଭିତରେ ଆମେ ଏପଟେ ଆମର କାଜୁ, କିସମିସ୍ ସବୁ ଅଛି, ତାକୁ ଭାଜି ନେବା। ଦେଖନ୍ତୁ, ତାକୁ ମୁଁ ଘୋଡ଼େଇବାକୁ ଇଚ୍ଛା ଘୋଡ଼େଇ ଦେଲି। ତାପରେ ଗୋଟେ ପ୍ୟାନ୍ ବସେଇଲି। ପ୍ୟାନ୍ରେ କିଛି ଗୁଆ ଘିଅ ଦେଇଦେଲି। ତାପରେ ମୁଁ କାଜୁ ଭାଜି ନେବି। ଏ ରେସିପିଟା ବହୁତ ହି କମ୍ ସମୟ ଭିତରେ, ମାତ୍ର 10-12 ମିନିଟ୍ ଭିତରେ ବନିଯିବ, କିନ୍ତୁ ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିବ। ଥରେ ବନେଇକି ଖାଇଲେ ଜାଣିବେ ୟାର ଟେଷ୍ଟ କିପରି। ଆଉ ଏଇଟା ଆପଣମାନେ ଠାକୁରଙ୍କ ପାଖରେ ଭୋଗ ଲଗେଇ ପାରିବେ କିମ୍ବା କୌଣସି ଗେଷ୍ଟ ଆସିଲେ ତାଙ୍କୁ ବନେଇକି ଦେଇପାରିବେ କିମ୍ବା କୌଣସି ଭଲ ଦିନମାନଙ୍କରେ ଏହିପରି ଭାବରେ ବନେଇକି ଖାଇପାରିବେ। ଦେଖନ୍ତୁ, କାଜୁଟା ଆମର ଭଜା ହେଇଗଲା। ତାପରେ ସେଥିରେ ମୁଁ କିସମିସ୍ ଦେଇଦେଲି। କିସମିସ୍ ତ ଗୋଟେ ସେକେଣ୍ଡରେ ଭାଜି ହେବ। ଦେଖନ୍ତୁ, କିସମିସଟା ପୁରାପୁରି ଭାବରେ ଅଳ୍ପ ସମୟ ଭିତରେ ଭାଜି ହେଇଯିବ। କିସମିସ୍ ଭାଜିଲା ପରେ ସେଥିରେ ମୁଁ ଦେଖନ୍ତୁ, ମୁଁ ଆଉ କିଛି ଘିଅ ଦେଉନାହିଁ, ସେତିକି ଘିଅରେ ଆମର ସବୁତକ ଭଜା ହେଇଯାଉଛି। ତାପରେ ମୁଁ ସେଥିରେ 250 ଗ୍ରାମ ପନିର ରଖିଛି। ପନିରଟାକୁ ମୁଁ ବଡ଼ ବଡ଼ ପିସ୍ କରି କାଟି ନେଇଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଛୋଟ ବଡ଼ ମଧ୍ୟ କରିପାରିବେ। ମୁଁ 250 ଗ୍ରାମ ପନିରକୁ ଦେଖନ୍ତୁ, ତା ଦେହରେ ଟିକେ ଚିନି ଦେଇଦେଲି। ଚିନି ଦେଲେ ପନିରର ଟେଷ୍ଟ ଭଲ ଆସିବ। ଆଉ ଗୋଟେ ହେଉଛି, ପନିରଟା କେବେ ବି ଭାଙ୍ଗିବନି, ପୁରା ଗୋଟା ଗୋଟା ହେଇ ରହିବ। ଆଉ ଦେଖନ୍ତୁ, ପନିରଟାକୁ ମୁଁ ମଧ୍ୟ ଭାଜିକି ବାହାର କରିଦେଲି, ଗୋଟେ ପ୍ଲେଟ୍କୁ ବାହାର କରି ଆଣିଲି। ତାପରେ ସେଥିରେ କିଛି ନଡ଼ିଆକୁ ଛୋଟ ଛୋଟ ପିସ୍ କରି କାଟି ନଡ଼ିଆକୁ ମଧ୍ୟ ଭାଜି ନେଲି। ସେ ଘିଅରେ ନଡ଼ିଆକୁ ଭାଜି ନେଲି। ଏପଟେ ଆମର 10 ମିନିଟ୍ ହେଇ ଆସିଲାଣି। ଦେଖନ୍ତୁ, ସେଥିରେ ଆମର ଏଇଟା ଚାଉଳଟା ପୁରାପୁରି ଅଧା ଫୁଟି ଆସିଲାଣି। ଅଧା ଫୁଟି ଆସିଲା ପରେ ମୁଁ ସେଥିରେ ନଡ଼ିଆ ଦେଇଦେଲି। ପୁଣି ତାକୁ ଘୋଡ଼େଇ ଦେବି। ପୁଣି 80% କୁକ୍ ହେଲା, ମାନେ 80% କୁକ୍ ହେଲା ପରେ ସେଥିରେ ଆମେ କାଜୁ, କିସମିସ୍ ସବୁ ଦେଇଦେବା। ଦେଖନ୍ତୁ, ପାଣି ଆମର ଆହୁରି ଅଛି, ସେଥିପାଇଁ ଆଉ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ପାଣି ଟିକେ ଶୁଖି ଆସିଲେ ତାହେଲେ ସେଥିରେ ପନିର ଦେବା। ଦେଖନ୍ତୁ, ପାଣି ପୁରା ଶୁଖି ଆସିଲାଣି।
ସେଥିରେ ପନିର ଦେଇଦେବି, ଭଲ ଭାବରେ ଘୋଡ଼େଇ ଦେବି। ଆମର ପନୀର ପୁଲାଓଟା ପୁରାପୁରି ଭାବରେ ରେଡ଼ି। ଯଦି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ଆଉ ଆପଣଙ୍କ ମତାମତ ମୋତେ ନିଶ୍ଚୟ ଜଣାଇବେ କିପରି ଲାଗିଲା। ଏହିପରି ଭାବରେ ରେଡ଼ି ହେଇଗଲା ଆମର।